ପାଦେ ପାଦେ ବିପଦ, ରାସ୍ତା ପାଲଟିଛି ମରଣଯନ୍ତା। କେଉଁଠି ମାଳମାଳ ଖାଲଖମା ତ କେଉଁଠି ପିଚୁ ଖୋଳା ହୋଇ ରାସ୍ତାରେ ଗଦା ହୋଇଛି। ଟିକେ ଅସାବଧାନ ହେଲେ କଥା ସରିଲା। ଏ ଦୃଶ୍ୟ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର। କଟକ ମଙ୍ଗୁଳିରୁ ସମ୍ବଲପୁରକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଦୈନିକ ହଜାର ହଜାର ଗାଡ଼ି ମୋଟର ଯାଆସ କରୁଛି। ମାତ୍ର ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ବର୍ଷ ବର୍ଷରୁ ରାସ୍ତା କାମ ଚାଲିଥିବା ବେଳେ ଏଯାଏ ସରିପାରୁନି। ଫଳରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଅକାରଣରେ ଲୋକଙ୍କର ଜୀବନ ଯାଉଛି।
ମାନେ ଦୀର୍ଘ ଦିନ ଧରି ଜାତୀୟ ରାଜପଥର କାମ ମାନେ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଦୁର୍ଘଟଣା ଶିକାର ହେଉଛନ୍ତି ଲୋକ ଏବଂ ମାନେ ଅନେକ ପରିବାର ଯେଉଁଥିରେ କି ମାନେ ଧନହାନି ହେଉଛି, ଅନେକ ପରିବାର ମଧ୍ୟ ଭାସି ଯାଉଛି। ଏଥିପାଇଁ ଜୁନ୍ 15 ସୁଦ୍ଧା ପ୍ରଶାସନ ବା ସରକାର ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ ନ କରନ୍ତି, ତେବେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ପ୍ରତି ମୋମେଣ୍ଟ ଆମ ରିସ୍କ ରହୁଛି ରାସ୍ତା ବେଳେ, ମାନେ ଧୂଳି ଡସ୍କର, ରାସ୍ତା ନାହିଁ। ଆଉ ଆମେ ନାନା ସମୟରେ ଟ୍ରକ୍ ଆଗ ପଛ ବାଡ଼ିକି, ରୋଡ଼ର କଣ୍ଡିସନ୍ କିଛି ଠିକ୍ ନାହିଁ। ମରଣ ଗନ୍ତା ହେଇଛି, କିଏ କେତେବେଳେ ମରିବ କିଛି ଭରସା ନାହିଁ। ରୋଡ଼ ଦୋଷ ନାହିଁ। ସନ୍ଧ୍ୟା ସକାଳ ସନ୍ଧ୍ୟାରେ ଏନି ଟାଇମ୍ ଜାମ୍। ଆମର ଟ୍ୟାକ୍ସ କୋଟି କୋଟି ଆପଣ ନେଉଛନ୍ତି, ଆପଣ ଆମ କାହିଁ କିଛି କ'ଣ କରୁନାହାନ୍ତି?
ରାସ୍ତା ନିର୍ମାଣକାରୀ ଠିକା ସଂସ୍ଥା ନିଜକୁ ଦେବାଳିଆ ଘୋଷଣା କରି ନିର୍ମାଣ କାମରୁ ଓହରି ଯାଇଛି। ଜାତୀୟ ରାଜପଥ ପ୍ରାଧିକରଣ ଏବେ ସବ୍ କଣ୍ଟ୍ରାକ୍ଟର ଜରିଆରେ ଅନ୍ୟ ଏକ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦେଇ ରାସ୍ତାର ମରାମତି ପାଇଁ ଯୋଜନା ରଖିଛି। କାମ ଅଧପନ୍ତରିଆ ହୋଇପଡ଼ିଥିବାରୁ ଯାତାୟାତ ବେଳେ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଲୋକେ। ରାସ୍ତା କାମ ଶୀଘ୍ର ନ ସରିଲେ ଆନ୍ଦୋଳନ ପାଇଁ ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ଚେତାବନୀ ଦେଇଛି। ଅନ୍ୟପଟେ ଲୋକଙ୍କ ଅସୁବିଧାକୁ ନଜରରେ ରଖି ଜିଲ୍ଲା ଖଣିଜ ପାଣ୍ଠିରୁ ଅନୁଗୁଳ ଜିଲ୍ଲାପାଳ ଟଙ୍କା ମଞ୍ଜୁର କରିବା ସହ ଏହି ଅର୍ଥରେ ରାସ୍ତା ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଦାବି କରୁଛୁ ଯେ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ଚଲାଯାଉ, ଯାହାଫଳରେ ରାସ୍ତାର ମରାମତି କାର୍ଯ୍ୟ ଶୀଘ୍ର ସରିବ ଏବଂ ସ୍ଥାୟୀ ରାସ୍ତା ନିର୍ମାଣ ହେବ। ଏଣୁ କଲେକ୍ଟର ମହାଶୟଙ୍କ କହିବା ଅନୁଯାୟୀ ଯେ ଜୁନ୍ 15 ସୁଦ୍ଧା ସରିବ। ଯଦି ନ ସରେ, ତାହେଲେ ଆମେ ପୁଣି ଜନସାଧାରଣଙ୍କୁ ଏକତ୍ରିତ କରିବୁ ଏବଂ ଆନ୍ଦୋଳନ ସଂଗଠିତ କରିବୁ ଏବଂ ଆନ୍ଦୋଳନ ଫଳାଫଳ ନେଇ ସରକାର ହିଁ ଦାୟୀ ରହିବେ।
ଅନଫର୍ଚୁନେଟଲି ଯେଉଁ ଠିକା ସଂସ୍ଥାଟି ଏ କାର୍ଯ୍ୟକୁ ନେଇଥିଲେ, ସେ ବ୍ୟାଙ୍କରପ୍ସି ପାଇଁ ଫାଇଲ୍ କରିଛନ୍ତି। ତ it's a very unfortunate situation. ଆଉ ଜଣେ ସଂସ୍ଥାକୁ ସବଲେଟ୍ କରାଯାଇଛି। ତ ଆମ ଷ୍ଟ୍ରେଚ୍ ପାଇଁ ବି, ପ୍ୟାକେଜ୍ 2 ପାଇଁ ବି ଆମେ ସେଇ ଅନୁରୋଧ ରଖିଛୁ ଓ NHAI ତାଙ୍କ ଡେଲି ଅଫିସ୍ ସହିତ କଥା ହେଇକି ସେଇ ଦିଗରେ ଆଲୋଚନା ବି ଚଲେଇଛନ୍ତି। ତ ଯେବେ ସୁଫଳ ପାଇବେ, ତାପରେ NH ବାଇପାସର କାମ ପୁନର୍ବାର ଆରମ୍ଭ ହେଇଯିବ।
କଟକରୁ ଅନୁଗୁଳ ଦେଇ ସମ୍ବଲପୁର ପର୍ଯ୍ୟନ୍ତ ପ୍ରାୟ 265 କିଲୋମିଟର ଜାତୀୟ ରାଜପଥର କାମ ନିର୍ଦ୍ଧାରିତ ସମୟ ଭିତରେ ସରିପାରିନଥିବା ବେଳେ ସାଧାରଣ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଗତ 3 ବର୍ଷ ଭିତରେ 500ରୁ ଅଧିକ ଦୁର୍ଘଟଣା ଘଟି 250ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଅକର୍ମଣ୍ୟ ହୋଇଛନ୍ତି। ଏଭଳି ସ୍ଥିତିରେ ଏହି ରାସ୍ତା ଦେଇ ଯିବାକୁ ବି ଡରିଲେଣି ଲୋକେ। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।